କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଡାକଘର ନିକଟରେ ପାରାଦୀପ ନିର୍ବାଚନ ମଣ୍ଡଳୀ କଂଗ୍ରେସ ଯୁବନେତା ବୀରେନ ଦଳାଇଙ୍କ ନେତୃତ୍ୱରେ ଶତାଧିକ ସଂଖ୍ୟାର ପୁରୁଷ ଓ ମହିଳା କର୍ମୀଙ୍କୁ ନେଇ ବନ୍ଦ ପାଳନ କରାଯାଇଥିଲା। ଏହି ବନ୍ଦ ଡାକରା ପ୍ରଭାବରେ ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥା ତଥା ସ୍କୁଲ, କଲେଜ, ଦୋକାନ ବଜାର, ଯାନବାହନ ଆଦି ଚଳାଚଳ ଠପ୍ ହୋଇଯାଇଛି। ମାତ୍ର ଏହି 12 ଘଣ୍ଟିଆ ବନ୍ଦ ଡାକରାର ମୁଖ୍ୟ କାରଣ ହେଉଛି ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କୁ ନ୍ୟାୟ ଦାବି ଓ ଉପଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରି ବନ୍ଦ କରାଯାଇଥିଲା। ଏହି ବନ୍ଦ ପାଳନରେ ପାରାଦୀପ ନିର୍ବାଚନ ମଣ୍ଡଳୀର ପୂର୍ବତନ ଯୁବ କଂଗ୍ରେସ ସଭାପତି ଅବିନାଶ ମଲ୍ଲିକ, କୁଜଙ୍ଗ ବ୍ଲକ ପୂର୍ବତନ କଂଗ୍ରେସ ସଭାପତି ନୂତନ ତ୍ରିପାଠୀ, ବିଶ୍ୱନାଥ ମଲ୍ଲିକ, ବିପିନ ନାୟକ, ଫକୀର ନାୟକ, ବାବାଜୀ ବାରିକ, ରଞ୍ଜନ ସାହୁ, ପୂର୍ବତନ ସଭ୍ୟା ତଥା ଆଇନଜୀବୀ ମଞ୍ଜୁଲତା ରାଉତ ପ୍ରମୁଖ ସାମିଲ ହୋଇଥିଲେ। ରମାକାନ୍ତ ଦାସଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ବଡ଼ ଦୁଃଖର କଥା, ଆପଣମାନେ ହେଲେ ତୃତୀୟ ନୟନ। ଗଣମାଧ୍ୟମକୁ ସାଧାରଣତଃ ତୃତୀୟ ନୟନ କୁହାଯାଏ। ଯେଉଁମାନେ ଆମ ଜନସାଧାରଣ ପାଖରେ ଯେଉଁ ସମ୍ବାଦ ନ ପହଞ୍ଚି ପାରିବ, ଗଣମାଧ୍ୟମ ପାଖରେ ପହଞ୍ଚିବ। ଏଇ ଗଣମାଧ୍ୟମ ଆଗରେ ପୂର୍ବରୁ ସୌମ୍ୟାଶ୍ରୀ କହିଥିଲା ତାକୁ କିପରି ଡୋମିନେଟ୍ କରାଯାଉଛି, ତାକୁ ସେକ୍ସୁଆଲ୍ ହାରାସମେଣ୍ଟ କରାହେଉଛି କହିଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ଆପଣମାନେ ସେ ନ୍ୟୁଜ୍କୁ ଚାପିଲେ ଆଉ ତାର ମଲା ପରେ ସେ ନ୍ୟୁଜ୍କୁ ଏବେ ବାହାର କରୁଛନ୍ତି ଯେ ପୂର୍ବରୁ ବୋଧହୁଏ ସୌମ୍ୟାଶ୍ରୀ ଏଇଆ ଏଇଆ ବାଇଟ୍ ଦେଇଥିଲା। ସେଟା ଆଜି କାହିଁକି ବାହାରିଲା? ଆପଣମାନେ ଆଜି କାହିଁକି ବାହାର କଲେ? ଯେଉଁ ବାଇଟ୍ ଦେଇଥିଲା ଯେ ମୋ ପ୍ରତି ଏଇଭଳିଆ ଅତ୍ୟାଚାର କରାଯାଉଛି, ମୋତେ ମାନସିକ ଆଉ ସେକ୍ସୁଆଲ୍ ହାରାସମେଣ୍ଟ କରାଯାଉଛି।
ଦେଖନ୍ତୁ, ମୁଁ କ'ଣ କହିବି, ସାରା ଓଡ଼ିଶା ଜାଣି ସାରିଲାଣି ବିଜେପି ସରକାରର ଅପାରଗତା, ତାଙ୍କର ମନ୍ତ୍ରୀମାନଙ୍କର, ଶିକ୍ଷାମନ୍ତ୍ରୀଙ୍କର ଅପାରଗତା, ସେଠିକାର ବାଲେଶ୍ୱରର ଯିଏ ଏମ୍ପି ରହିଲେ ପ୍ରତାପ ଷଡ଼ଙ୍ଗୀ ମହୋଦୟ, ତାଙ୍କର ବି ଅପାରଗତା। ଏଠି ବିଜେପି ସରକାର ଟୋଟାଲ ଉପରେ ଫେଲ୍ ମାରିଛି। ଆପଣମାନେ ଜାଣିଥିବେ, ପୁରୀ ରଥଯାତ୍ରା ହଉ କି ଆଜି ଏ ଭଉଣୀର ଆତ୍ମହୁତି ଯେଉଁ ତାକୁ ଏତେ କଷ୍ଟ ହେଲା ଯେ ଦୀର୍ଘ 15 ଦିନ ଧରି ସେ ଟ୍ୱିଟ୍ କଲା, ସରକାରଙ୍କୁ ଟ୍ୱିଟ୍ କରିଛି, ଆମର ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛି, ଶିକ୍ଷାମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛି, ଏମ୍ପିକି ଟ୍ୱିଟ୍ କରିଛି, ସେ ସମସ୍ତଙ୍କୁ ଟ୍ୱିଟ୍ କରିଛି। ଏମାନେ ସୋସିଆଲ ମିଡ଼ିଆରେ ଅଲଗା ଫଟୋ ସବୁ ପୋଷ୍ଟ କରୁଛନ୍ତି, କେଉଁଠି ରଥ ଦଉଡ଼ି ଭିଡ଼ିଲେ, କେଉଁଠି କାହାକୁ ପାଣି ଟୋପାଇ ଦେଲେ, ସେଇଟା ସେ ପୋଷ୍ଟ କରୁଛନ୍ତି। କିନ୍ତୁ ଏ ଭଉଣୀର ଟ୍ୱିଟ୍ଟାକୁ ଦେଖିପାରିଲେନି, ଏ ଭଉଣୀକୁ ନ୍ୟାୟ ଦେଇପାରିଲେନି। ଏ ଭଉଣୀ ଶେଷରେ ଯେତେବେଳେ ଜାଣିଲା ନାଇଁ, ଏ ସରକାର ଉପରୁ ତାର ଯେଉଁ ବିଶ୍ୱାସ ଥିଲା, ଆପଣମାନେ ଦେଖିବେ, ତାର ଫେସବୁକ୍ ଦେଖିବେ, ସେ ଭଗବାନର ଗୋଟେ ଟୋପି ପିନ୍ଧିଛି। ସେ ଏବିଭିପିର ସେ ଛାତ୍ର ସଂଗଠନର ଜଣେ ଆଗଧାଡ଼ିର ପିଲା, ସେ ଜଣେ ଭଲ ଷ୍ଟୁଡେଣ୍ଟ। ତାର ଇଚ୍ଛା ଥିଲା ସେ ଓଏସ୍ କି ଆଇଏସ୍ ହେବା ପାଇଁ। କିନ୍ତୁ ଦେଖନ୍ତୁ, ସେ ବିଜେପି ସରକାର ଉପରେ ତାର ବିଶ୍ୱାସ ଥିଲା, କିନ୍ତୁ ସେ ବିଜେପି ସରକାର ତାକୁ ନ୍ୟାୟ ଦେଇପାରିଲାନି। ଜିଅନ୍ତା ସେ ଜଳିଗଲା, ନିଜ ଦେହରେ ପେଟ୍ରୋଲ ଢାଳିକି ଜିଅନ୍ତା ଜଳିଗଲା ସେ। ସେ ଝିଅ ମରିବାର କାରଣ ହେଉଛି ଏ ସରକାର, ଏ ଅପାରଗତା ସରକାର। ମୁଁ ଚାହୁଁଛି ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଶିକ୍ଷାମନ୍ତ୍ରୀ, ଉଚ୍ଚ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ମୋର ଦାବି।
ଏଟା ତ ଉଚ୍ଚସ୍ତରୀୟ ତଦନ୍ତ କିଛି ଏପର୍ଯ୍ୟନ୍ତ କରାଯାଇନି, ଯାହା ମହାମହିମ ରାଷ୍ଟ୍ରପତି ମଧ୍ୟ ସେଦିନ ଆସିଥିଲେ, ସେଟା କରିପାରିଥାନ୍ତା ସେ।
ଆପଣ ଦେଖନ୍ତୁ, ଆପଣ ନିଜେ ବି ଅନୁଭବ କରନ୍ତୁ, ସମସ୍ତେ ସାରା ଓଡ଼ିଶାବାସୀ ଅନୁଭବ କରିଛି ଯେ ସେ ଝିଅ ସେଇଦିନ ମରିଗଲା କି ତା 2 ଦିନ ପରେ ମଲା କି ଦିନକ ପରେ ମଲା, ସେଇଟା ବି କନଫ୍ୟୁଜନ ଅଛି। ଯେଉଁଦିନ ରାଷ୍ଟ୍ରପତି ଆସିଲେ, ରାଷ୍ଟ୍ରପତି ଯିବାର 12ଟା କେତେରେ ଗୋଟାଏ ଭିତରେ ତାର ଡିକ୍ଲାର ହେଇଗଲା ଡେଥ୍ ହେଇଗଲା ବୋଲି। ଏଇଟା ଆପଣ ଚିନ୍ତା କରନ୍ତୁ, ଏଇଟା ଗୋଟେ ମାନେ ସୁଚିନ୍ତିତ ଭାବରେ ସେମାନେ ଗୋଟେ ପ୍ରୋଜେକ୍ଟ କରିଛନ୍ତି ୟାକୁ। ୟାର ମୃତ୍ୟୁ ମୋତେ ଲାଗୁଛି ୟାକୁ ହୁଏତ ଟ୍ରିଟମେଣ୍ଟରେ ବି କିଛି ଅବହେଳା ହେଇଯାଇପାରେ, ୟାକୁ ମାରି ଦେଇଥାଇ ପାରନ୍ତି। ଏ ସରକାର ଅପାରଗତା ସରକାର, ଏ ସରକାର ଯିବା ଦରକାର। ଏ ସରକାରକୁ ଆମେ କୌଣସି ମତରେ ୟାକୁ ହଲଚଲ କରେଇ ଦେବୁନୁ। ଆର ଯେକୌଣସି ମିଛ ପ୍ରତିଶ୍ରୁତି ଏଇଟା ଲୋକମାନଙ୍କୁ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ସାରିଲାଣି। ସବୁ ମିଛ କଥା, ମିଛ ପ୍ରଲୋଭନ। ଇଏ ନାରୀ ସୁରକ୍ଷା, ନାରୀ ସୁରକ୍ଷା, ନାରୀ ଧର୍ଷଣ, ନାରୀ ନିର୍ଯାତନା ସବୁ ହିଁ ବିଜେପି କର୍ମୀ, ବିଜେପି ଦଳର ଲୋକମାନେ ଆଦେହରେ ସମ୍ପୃକ୍ତ ଅଛନ୍ତି। ଆମେ ଚାହୁଁଛୁ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ମୋହନ ମାଝୀ ଇସ୍ତଫା ଦିଅନ୍ତୁ।
କ'ଣ ଆହ୍ୱାନ ରହୁଛି ଯୁବ କଂଗ୍ରେସ ତରଫରୁ ଓଡ଼ିଶାବାସୀଙ୍କୁ? କ'ଣ ସବୁ ଆହ୍ୱାନ ରହୁଛି ଆପଣଙ୍କ ତରଫରୁ?
ଯୁବ କଂଗ୍ରେସ ତରଫରୁ ଆହ୍ୱାନ ଏତିକି ରହୁଛି ଯେ ଆମେ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବୁ। ଆମକୁ ଜେଲରେ ପୁରାନ୍ତୁ କି ଆମକୁ କୌଣସି ମର୍ଡର କେସ୍ରେ କି କୌଣସି ବିଭିନ୍ନ ପ୍ରକାର କେସ୍ ଅଛି, ପୋଲିସ ମାନେ ଦେଇପାରିବେ, ଦିଅନ୍ତୁ, ଆମେ ରାଜି ଅଛୁ। ଆରେ ସୁଭାଷ ବୋଷ ଯାଇଥିଲେ, ଗାନ୍ଧିଜୀ ଯାଇଥିଲେ, ଆମେ ସେଇ କଂଗ୍ରେସ ଦଳରେ ଅଛୁ। ସେଇ କଂଗ୍ରେସ ରକ୍ତ ଆମଠି ପ୍ରବାହିତ ହେଉଛି। ଆମେ ଜେଲ୍ ଯିବାକୁ ପଛେଇବୁନୁ। ସେ ଭଉଣୀ ପାଇଁ ଆମେ ଯେତେ ପର୍ଯ୍ୟନ୍ତ ପାରିବୁ, ଆମେ ଯେତେ ପର୍ଯ୍ୟନ୍ତ ଆମ ଶକ୍ତି ଅଛି, ଆମେ ଲଢ଼େଇ କରିବୁ ତା ପାଇଁ, ତାକୁ ନ୍ୟାୟ ଦେବା ପାଇଁ ଆମେ ଲଢ଼େଇ କରିବୁ।
ଯାହା କହିଲେ ଏକ ସୁଚିନ୍ତିତ ଏଇଟା ଷଡ଼ଯନ୍ତ୍ର ବୋଲି, କାହିଁକିନା କଲେଜ ଭିତରେ ସେଦିନ କିରୋସିନ ବା ଡିଆସିଲ୍ ଆସିଲା କୋଉଠୁ? ଏବଂ କିଛି ଭିଡ଼ିଓ ଯାହା ଭାଇରାଲ ବର୍ତ୍ତମାନ ହେଉଛି ଯେ କିଛି ଲୋକ ତାକୁ ଭିଡ଼ିଓ କରୁଥିବା ବେଳେ ମୋବାଇଲରେ ଭିଡ଼ିଓ କରାଯାଉଛି, ଏ ଘଟଣା ଘଟିବ ବୋଲି ସୁଚିନ୍ତିତ ଥିଲା, ୟା ଉପରେ କ'ଣ କହିବେ?
ଦେଖନ୍ତୁ, ମୋତେ ତ ସନ୍ଦେହ ହେଉଛି, ଯେଉଁ ଝିଅ କହୁଛି, ଯେଉଁ ଝିଅଟି କହୁଛି ଯେ ତା ଲଢ଼େଇରେ ଆମେ ଥିଲୁ, ଆପଣମାନେ କୋଉଠି ଥିଲେ? ସେ ଯେଉଁ ଭିଡ଼ିଓ ମୁଁ ଦେଖୁଛି ଆପଣମାନଙ୍କର ଜରିଆରେ, ମିଡ଼ିଆ ଭାଇମାନଙ୍କ ଜରିଆରେ ମୁଁ ସେ ଭିଡ଼ିଓ ଦେଖୁଛି, ମୋତେ ଲାଗୁଛି ସେ ଝିଅଟିର ପ୍ଲାନ୍ ନୁହେଁ ତ? କାହିଁକି ନା ତମେ ଯଦି ତା ସହିତ ଏତେ ସମୟ ଧରିକି ଥିଲ, ଏତେ ଦିନ ଧରିକି ଥିଲ, ତାହେଲେ ତୁମେମାନେ ତାକୁ ପେଟ୍ରୋଲ କେମିତି ତା ପାଖରେ ରହିଲା? ତା ପାଖରେ ପେଟ୍ରୋଲ କେମିତି ରହିଲା? ତା ପାଖରେ ଡିଆସିଲ୍ କେମିତି ରହିଲା? ସେ ଯେତେବେଳେ ଦେହରେ ପେଟ୍ରୋଲ ଢାଳିହେଲା, ତାକୁ ଆପଣମାନେ ସୁରକ୍ଷା କ'ଣ ପାଇଁ ଦେଲେନି? ଯଦି ଆପଣ କହୁଛନ୍ତି ଆମେ ତା ସାଙ୍ଗେ ଥିଲୁ, ଯଦି ଆପଣ ତା ସାଙ୍ଗେ ଚଳି ଯାଇଥାନ୍ତେ, ଆମେ ଭାବିଥାନ୍ତୁ ଆପଣ ତା ସାଙ୍ଗେ ଥିଲେ।